ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ତଥା ପ୍ରାକ୍ତନ ଧାମନଗର ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ଦାଶଙ୍କର 8/3/2023 ତାରିଖରେ 84 ବର୍ଷ ବୟସରେ ନିଧନ ହୋଇଯାଇଛି। ତାଙ୍କ ନିଧନର ସମଗ୍ର ଧାମନଗର ନିର୍ବାଚନ ମଣ୍ଡଳୀ ତଥା ଭଦ୍ରକ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଆଜି ତାଙ୍କର ଦ୍ୱାଦଶ କ୍ରିୟାର ସ୍ମୃତିଚାରଣ ସଭାରେ ଜିଲ୍ଲା ତଥା ଜିଲ୍ଲା ବାହାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେବା ସହିତ ସମାଜ ପ୍ରତି ତାଙ୍କର କର୍ତ୍ତବ୍ୟ ପରାୟଣତା, ଦୁଃଖୀ ଦରିଦ୍ରମାନଙ୍କୁ ତାଙ୍କର ସାହାଯ୍ୟକୁ ଉପସ୍ଥିତ ଅତିଥିମାନେ ମନେ ପକାଇଥିଲେ। ଦଳବଳ ନିର୍ବିଶେଷରେ ସମସ୍ତ ଦଳର ନେତାମାନେ ତାଙ୍କର ଦ୍ୱାଦଶ କ୍ରିୟାରେ ଯୋଗଦାନ କରିଥିଲେ। ଭଣ୍ଡାରୀ ପୋଖରୀର ପୂର୍ବତନ କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ସେଠୀ, ଧାମନଗରର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ପୂର୍ବତନ ଧାମନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ ନାୟକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବ୍ରଜକିଶୋର ରାଉତ, ଜିଲ୍ଲା ପରିଷଦ ପ୍ରତାପ ସାମଲ, ପୂର୍ବତନ କଂଗ୍ରେସ ବ୍ଲକ ସଭାପତି ନରେନ୍ଦ୍ର ମଲ୍ଲିକ, ନାରାୟଣ ଚନ୍ଦ୍ର ପାଢ଼ୀ, ଆଇନଜୀବୀ ବାବା ସେଠୀ, ରମେଶ ଚନ୍ଦ୍ର ବେହେରା ତଥା ଧାମନଗର ବ୍ଲକ କଂଗ୍ରେସ ସଭାପତି ଅଭିଷେକ ରାଉତ ପ୍ରମୁଖ ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ଦାଶ କିପରି ଜଣେ ପରିବେଶବିତ୍ ଥିଲେ, ତା ବକ୍ତାମାନେ ତାଙ୍କ ଅଭିଭାଷଣରେ ଦର୍ଶାଇଥିଲେ। ଶ୍ରୀଯୁକ୍ତ ଦାଶଙ୍କର ଚେଷ୍ଟାରେ ରାସ୍ତାଘାଟ, ମେଡିକାଲ ଓ ବିଦ୍ୟାଳୟ ପ୍ରତିଷ୍ଠା କରିବା ସହ ଅଞ୍ଚଳର ବିକାଶ ପାଇଁ ଅନବରତ ଚେଷ୍ଟା କରୁଥିଲେ। ତେଣୁ ଧାମନଗର ବ୍ଲକରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଥିଲା। ଏପରି ଜଣେ ବ୍ୟକ୍ତିତ୍ୱକୁ ହରାଇ ସମାଜରେ ଅପୂରଣୀୟ କ୍ଷତି ହୋଇଛି ବୋଲି ବକ୍ତାମାନେ କହିଥିଲେ। ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।